27 ବିଶିଷ୍ଟ ବ୍ୟକ୍ତିଙ୍କୁ ମିଳିବ ପ୍ରବାସୀ ଭାରତୀୟ ସମ୍ମାନ। ଭୁବନେଶ୍ୱର ଜନତା ମଇଦାନରେ ହେବାକୁ ଥିବା ପ୍ରବାସୀ ଭାରତୀୟ ଦିବସ ଅବସରରେ ସମ୍ମାନିତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 10 ତାରିଖ ଉଦ୍ଯାପନୀ ଦିବସରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ 27 ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ମାନିତ କରାଯିବ। ଆମେରିକାର 3, ରୁଷର 2 ସମେତ ଅଷ୍ଟ୍ରେଲିଆ, ଜାପାନ, ସ୍ପେନ୍ ଭଳି ବିଶ୍ୱର ବିଭିନ୍ନ ଦେଶର 27 ଭାରତୀୟ ବଂଶୋଦ୍ଭବ ସମ୍ମାନିତ ହେବେ। ପ୍ରବାସୀ ଦିବସ ପାଇଁ ରାଜ୍ୟ ଓ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାଜଧାନୀରେ ମୁତୟନ ହେବେ 80 ପ୍ଲାଟୁନ୍ ପୋଲିସ ଓ 10 କମ୍ପାନୀ କେନ୍ଦ୍ରୀୟ ସୁରକ୍ଷା ବାହିନୀ। 650 ଜଣ ବରିଷ୍ଠ ଅଫିସର ସୁରକ୍ଷା ଉପରେ ନଜର ରଖିବେ। ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ ମଧ୍ୟ ସୁରକ୍ଷା ଦାୟିତ୍ୱରେ ରହିବେ। ସିସିଟିଭି ସର୍ଭିଲାନ୍ସରେ ରହିବ ରାଜଧାନୀ ଭୁବନେଶ୍ୱର। ସୁରକ୍ଷା ବ୍ୟବସ୍ଥା ନେଇ ଡିଜିପି ଓ ଅନ୍ୟ ବରିଷ୍ଠ ଅଧିକାରୀ ଆଲୋଚନା କରିଛନ୍ତି। 2021, 22 ଓ 2023 ବ୍ୟାଚ୍ର ଆଇପିଏସ୍ ଅଫିସର।
ଭୁବନେଶ୍ୱର ସହର ପ୍ରଥମ ଥର ପାଇଁ ଏଇଟା ପାଳନ କରୁଛି। ତାକୁ ଆଖି ଆଗରେ ରଖି ଆମେ ବିସ୍ତୃତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛୁ। ଏୟାରପୋର୍ଟରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାହେଇଛି। ଗେଷ୍ଟ ହାଉସ୍, ଷ୍ଟେଟ୍ ଗେଷ୍ଟ ହାଉସ୍ରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାହେଇଛି। ବିଭିନ୍ନ ପ୍ଲେସେସ୍ ଅଫ୍ ଷ୍ଟେ, ଯେଉଁଠି ପ୍ରବାସୀ ଭାରତୀୟର ଗେଷ୍ଟ ମାନେ ରହିବେ ଏବଂ ଅନ୍ୟାନ୍ୟ ଭିଆଇପି ମାନଙ୍କର ପାଇଁ ରହିବାର ବ୍ୟବସ୍ଥା କରାହେଇଛି, ସେଠି ମଧ୍ୟ ଆମେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛୁ। ଏବଂ ଭେନ୍ୟୁ, ଯେଉଁଠି ମୁଖ୍ୟ ଫଙ୍କସନ୍ଟା ଆୟୋଜନ କରାଯାଉଛି ଜନତା ମଇଦାନରେ, ସେଠି ବଳିଷ୍ଠ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାହେଇଛି। ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମହାମହିମ ରାଷ୍ଟ୍ରପତିଙ୍କ ପାଇଁ ବ୍ଲୁ ବୁକ୍ ଅନୁଯାୟୀ ଯାହା ପ୍ରାବଧାନ ଅଛି, ସେହି ହିସାବରେ ଆମେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛୁ।
ଏପଟେ ପ୍ରବାସୀ ଦିବସ ପାଇଁ ସୁରକ୍ଷା ଓ ନିରାପତ୍ତା ଉପରେ ଗୁରୁତ୍ୱ ଦିଆଯାଇଛି। ଚିଫ୍ ଫାୟାର ଅଫିସରଙ୍କ ନେତୃତ୍ୱରେ ଟିମ୍ ଅଗ୍ନି ନିରାପତ୍ତା ନେଇ ଯାଞ୍ଚ କରିଛି। ସବୁ ଏକ୍ଜିଟ୍ ପଏଣ୍ଟରେ ହୋଇଛି ତନ୍ନ ତନ୍ନ ଯାଞ୍ଚ। ଅତ୍ୟାଧୁନିକ ଫାୟାର ଟେଣ୍ଡର ଏବଂ ଫାୟାର ଫାଇଟର ମୁତୟନ ରହିବେ। କିଭଳି ଅଗ୍ନି ନିରାପତ୍ତା ବ୍ୟବସ୍ଥା ଫୁଲ୍ ପ୍ରୁଫ୍ ହେବ, ସେଥିପ୍ରତି ଦୃଷ୍ଟି ଦିଆଯାଇଛି। ଏହି ଅବସରରେ ବାଲୁକା କଳା ପ୍ରଦର୍ଶନ କରିବେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ।
ସେଥିରେ ଆମର ପ୍ରାୟ 200 ଜଣ ଅଫିସର ଏବଂ କର୍ମଚାରୀମାନେ ନିୟୋଜିତ ହେବେ। 30ରୁ 35ଟି ଗାଡ଼ି ସମୁଦାୟ ଇଭେଣ୍ଟ ପାଇଁ ଆମେ ବ୍ୟବହାର କରିବୁ ଏବଂ 24 ଘଣ୍ଟା, 3 ଦିନ ଯେଉଁ ହେବ, 24 ଘଣ୍ଟା ଆମ କର୍ମଚାରୀମାନେ ସେହି ସ୍ଥାନରେ ଉପସ୍ଥିତ ରହିବେ। ଏବଂ ପ୍ରାକ୍ ପ୍ରସ୍ତୁତିରେ ଆମେ ଦେଖୁଛୁ, ଯେମିତି ଆମର ଗୋଟେ କୌଣସି ଜାଗାରେ ନ ଘଟିବା ପାଇଁ ଯେମିତି ଫାୟାର ରିଟାର୍ଡେଣ୍ଟ ସଲ୍ୟୁସନ୍ କଟନରେ ସ୍ପ୍ରେ କରାଯାଉ, ଏକ୍ଜିଟ୍ ପଏଣ୍ଟ ଗୁଡ଼ାକ ଇନସିଓର କରୁଛୁ। ଏସବୁ ଜିନିଷ ବର୍ତ୍ତମାନ ଆମେ ତଦାରଖରେ ଚାଲିଛି।
ଜନତା ମଇଦାନରେ ଗୋଟେ ଛୋଟ ସମୁଦ୍ର କୂଳ ଏଠି କରାଯିବ, ଯେଉଁ ସମୁଦ୍ର କୂଳରେ କି ବାଲୁକା ଚିତ୍ରକଳା ସେଠି ପ୍ରେଜେଣ୍ଟ କରାଯିବ ଏବଂ ଯେତେବେଳେ ଅନରେବୁଲ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆସିବେ ଏବଂ ସେ ମଧ୍ୟ ଦେଖିପାରିବେ। ଏବଂ ପ୍ରବାସୀ ଭାରତୀୟମାନେ ଦେଶ ବିଦେଶରୁ ଆସୁଛନ୍ତି, ଯେଉଁ ଡେଲିଗେଟ୍ସ ମାନେ ଆସିବେ, ସେମାନେ ମଧ୍ୟ ଗୋଟେ ୟୁନିକ୍ ଟାଇପ୍ର ଗୋଟେ ଆର୍ଟ ଦେଖିବେ।
ଓଡ଼ିଶାରେ ପ୍ରଥମ ଥର ହେବାକୁ ଥିବା ସମ୍ମିଳନୀ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନଙ୍କ ସହିତ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।